ଅନୁଗୁଳରେ ପୋଲିସ ଟ୍ରେନିଂ କଲେଜରେ ଗୋଟେ ବିରାଟ ବଙ୍ଗଳା ଥାଏ, ତାକୁ ଭୂତକୋଠି କହନ୍ତି, କେତେ ଗୋଟେ କହନ୍ତି। ସେଇଟା ବ୍ରିଟିଶ ଅମଳର ବଙ୍ଗଳା, ବିରାଟ ବଙ୍ଗଳା, କେହି ନଥାନ୍ତି। ପ୍ରାୟ 5 ଏକର ଜମି ଭିତରେ ଗୋଟେ ବଡ଼ ମଝିରେ ଗୋଟେ ବଙ୍ଗଳା, ଚାରିଆଡ଼େ ବଡ଼ ବଡ଼ ବିରାଟ ବିରାଟ ଗଛ, ମଣିଷ ରହିଲା ଭଳିଆ ସେଇଟାକୁ ଜାଗା ଦଉନା, ସେ ଶଳା ଭୂତ କୋଠି ବୋଲି କହନ୍ତି। ମୁଁ ତ ବାଟ ନାହିଁ, ମୁଁ ଯାଇ ସେଇଠି ରହିଲି। ରହିକିରି ସେଇଠି ଯେତେବେଳେ ରହିଲି, ସେଇଥିରୁ ସେ ଜଣେ ଦୁଇ ଜଣ ଥାଆନ୍ତି, ମୋତେ ଜଣେ ରୋଷେଇ କରିବାକୁ ଦେଇଥାଏ, ଜଣେ ଅର୍ଡ଼ରଲି ଥାଏ, ସବୁ ଥାଆନ୍ତି। ସକାଳୁ ସକାଳୁ ଆସନ୍ତି, ରାତିରେ ଯେ ଯାହାର ତାଙ୍କ ଘରକୁ ଯାଆନ୍ତି। ମୁଁ ଏକୁଟିଆ ସେଇଠି ଶୁଏ। ଏକୁଟିଆ ଶୋଇଲି। ତାପରେ ସମସ୍ତେ କହିଲେ, କେମିତି ଏଠି ଶୋଉଛି ଏକୁଟିଆ, ଇଏ ଶଳା ଭୂତ ଉପରେ ଇଏ ଏକୁଟିଆ ଶୋଉଛି କେମିତି, ଇଏ ଭୂତ କଥା ଜାଣିଛି। ମୁଁ କହିଲି, ମୁଁ ଜାଣିଛି, ମୁଁ ଗୁଣିଆ ଜାଣିଛି। ମୁଁ ପାଣି ସେ ତାଙ୍କ ଜାଣିବାକୁ ମୁଁ ପାଣି ମତୁରେଇକିରି ଭିତରେ ଟିକେ ଛିଞ୍ଚି ଛିଞ୍ଚି ଛାଞ୍ଚି ଦେଲି। ଯେମିତି ସେଥିରୁ ସେ ପ୍ରଚାର ହେଇଗଲା, ସାର୍ ଗୁଣିଆ, ସେଇଟା ଗୁଣି ଜାଣନ୍ତି। ସେଥିରୁ ଗୋଟେ ଆସିଲା ତା ସେଇଦିନ ଗୋଟେ ପାଖ ଗାଁରୁ, କହିଲା, ଆଜ୍ଞା ମୋ ଝିଅଟା, ଛୋଟ ଝିଅଟା, ତାକୁ ଇଏ ଚଣ୍ଡୀ ଲାଗିଯାଇଛି, ଚଣ୍ଡୀ ଲାଗୁ, ଆମେ ଯାହା ଯେତେ କଲୁ ଧଳା ଫଳା କଲୁ, ଯାହା ଭଲ ହେଉନି, ଆପଣ ଟିକେ ସାର୍ ଇଏ ପାଣି ଟିକେ ବତୁରେଇ ଦିଅନ୍ତୁ। ଏତେ ବାଧ୍ୟ କଲେ ଯେ ଆମର ଯେଉଁ ଅର୍ଡ଼ରଲି ଥିଲା, ମୋତେ ଯେ ଖାଇବାକୁ ଦେଉଥିଲା, ସାର୍ ଟିକେ ପାଣି ମନ୍ତୁରେଇ ଦେବାରେ କ'ଣ ଅଛି? ଆଉ ମୁଁ କହିଲି, ହଉ ଦିଅ, ଆଣ ପାଣି, ଆଉ କ'ଣ। ସେ ପାଣି ଗାଡ଼େ ଗାର କାଟି ଫାଟ ଗାର ଗାର କାଟି ପାଣି ମନ୍ତୁରେଇ ଦେଲି। ସେ ମନ୍ତ୍ର ପାଣିକି ନେଇକି ସେ ତା ଝିଅ ଉପରେ ପକେଇକିରି ଇଏ କଲା। ମୁଁ ତାକୁ ଯେମିତି କହିଥିଲି, ସେ ସା ଭଲ ହେଇଗଲା।
ମାନେ କାକତାଳ ନ୍ୟାୟରେ ଆପଣଙ୍କ ମନ୍ତ୍ରା ପାଣି।
ତାହେଲେ ଭଲ ହେଇଗଲା। ମନ୍ତ୍ର ପାଣି। ତାପରେ ତ ପ୍ରଚାର ହେଇଗଲା। ପ୍ରଚାର ହେଲେ ସବୁଦିନ ସକାଳୁ ଦେଖିଲା ବେଳକୁ କିଏ ଆସି ଗୋଟେ ବସିଥିବ, କିଏ ଗୋଟେ ଆସି ବସିଥିବ, କିଏ ଗୋଟେ ଦୁଇଟା ଫ୍ରୁଟ୍ସ ଆଣିଥିଲା, ମାନେ ଗାଁ ଗଳିବେ। ମୁଁ କହିଲି, କ'ଣ ସବୁ? ନା ଆଜ୍ଞା, ଆମେ ଟିକେ ନ କଲେ ହେବନି। ମୋ ଜଣେ ବନ୍ଧୁକଟା କହିଲା, ଆଜ୍ଞା ବନ୍ଧୁକଟାକୁ ଟିକେ ଫୁଙ୍କି ଦିଅନ୍ତୁ। ମୁଁ କହିଲି, ବନ୍ଧୁକଟା କାହିଁକି? ନା ଯେତେ ଗୁଳି ମାରୁଛୁ ତା କେହି ମରୁନାହାନ୍ତି। ତା ବନ୍ଧୁକ ଫୁଙ୍କିଲି, କହି କ'ଣ କରିବ, ଫୁଙ୍କିଲି ବାଧ୍ୟ ହେଇକିରି ଫୁଙ୍କିଲା। ତାର 2 ଦିନ ପରେ କେଜିଏ 1.5 କେଜି ମାଂସ ଧରିକିରି, କୁଟୁରା ମାଂସ ଧରି ଆସି ପହଞ୍ଚିଲା। କିରେ କ'ଣ? ନା ଆଜ୍ଞା, ଆପଣ ଫୁଙ୍କିଦେଲା ପରେ ଯାଇଛି ତ ମାରିଛି, ଆଉ ଗୋଟେ ବନ୍ଧୁକ ଗୁଳିରେ ତ ଜନ୍ତୁ ପଡ଼ିଛି, ଆଉ ଆଣିଛି ତମ ଆପଣଙ୍କ ପାଇଁ ଟିକେ। ହଉ, ଏମିତି ହେଇକିରି ପିଟିସି ଜୀବନଟା କଟିଲା।